ଆଉ ଏବେ କିଏ ଆଉ ଚଢ଼ିବ? ରାତିକି ଆଉ କିଏ ଚଢ଼ିଲା ଭଳିଆ କିଏ ନାହାନ୍ତି।
ରାମ ପ୍ରଭୁ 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 ମହାପ୍ରଭୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେବେ ଯେବେ ଓଡ଼ିଶାକୁ ବିପଦ ଆସେ ସେତେବେଳେ ପୁରୀ ମନ୍ଦିରରେ କିଛି ଅଘଟଣ ଘଟେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଆପଣ ଦେଖିଥିବେ। ସେ ଭିଡ଼ିଓରେ ଆମେ ସଫା ସଫା ଦେଖିପାରୁଛନ୍ତି ଯେ ପୁରୀ ମନ୍ଦିର ପତାକାରେ ନିଆଁ ଲାଗିଯାଇଛି ବୋଲି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ପୁରା ସତ ଭିଡ଼ିଓ। ହେଲେ ଏହି ଭିଡ଼ିଓ ଆଜିଠୁ 6-7 ମାସ ତଳର। ଏ ସମ୍ପର୍କ ନେଇ ପୁରୀ ସେବକ କହିଛନ୍ତି, ଏପରି ମନ୍ଦିର ପତାକାରେ ପ୍ରଥମ ଥର ପାଇଁ ନିଆଁ ଲାଗିଛି। ଗତ 2ରୁ 4 ବର୍ଷ ହେବ ମନ୍ଦିରରେ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି, ଯାହାଦ୍ୱାରା ଓଡ଼ିଶାକୁ ବିଭିନ୍ନ ବିପଦ ମାଡ଼ି ଆସୁଛି। ହେଲେ ବର୍ତ୍ତମାନ ସ୍ଥିତିକୁ ଦେଖି ଏପରି ଲାଗୁଛି ଆଗକୁ ଓଡ଼ିଶାରେ ଏକ ମହାସଙ୍କଟ ଦେଖାଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଓଡ଼ିଶାକୁ ମହାବିପଦ ଆସିବ ନା ବିପଦ କବଳରୁ ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କରିବେ? ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।